ଆମର CPET ଏଣ୍ଟ୍ରାନ୍ସରେ ଯେଉଁ ଆସୁଛି ଆତ୍ମଜୀବନୀ ବିଷୟରେ, ତ ଆତ୍ମଜୀବନୀ କାହାର, କେଉଁ କବିଙ୍କର ଆତ୍ମଜୀବନୀ କ'ଣ, ତ ଏ ବିଷୟରେ ଆମେ ଜାଣିବା। କାହିଁକିନା ଆମର CPET ଏଣ୍ଟ୍ରାନ୍ସରେ ବା ଓଡ଼ିଆ PG ଏଣ୍ଟ୍ରାନ୍ସରେ ଆମର ଆତ୍ମଜୀବନୀରୁ ନିହାତି ଗୋଟେ ଦୁଇଟା ପକାଉଛି, ତ ନିହାତି ପକାଉଛି ଆତ୍ମଜୀବନୀ। ତ ଆତ୍ମଜୀବନୀରେ ଯେଉଁ କବିମାନଙ୍କର ଆତ୍ମଜୀବନୀ, ଆମକୁ ସବୁ କବିମାନଙ୍କର କ'ଣ କ'ଣ ତାଙ୍କ ଆତ୍ମଜୀବନୀ ସେସବୁ ବିଷୟରେ ଜାଣିବାକୁ ପଡ଼ିବ। ତ ଦେଖିବା, ପ୍ରଥମେ କିଏ ଅଛନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଆତ୍ମଜୀବନୀ କ'ଣ ନା ପ୍ରହରାଜ ପରିକ୍ରମା। ପ୍ରହରାଜ ପରିକ୍ରମା ହେଉଛି ଆମର ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଆତ୍ମଜୀବନୀ। ତାପରେ ଆସିଲେ ଗୋବିନ୍ଦ ଚନ୍ଦ୍ର ମିଶ୍ର। ତ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର ଆତ୍ମଜୀବନୀ ହେଉଛି ଜାତୀୟ ଜୀବନର ଆତ୍ମବିକାଶ। ଜାତୀୟ ଜୀବନର ଆତ୍ମବିକାଶ ହେଉଛି ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର ଆତ୍ମଜୀବନୀ। ତାପରେ ଆସିଲା ଶ୍ରୀବତ୍ସ ପଣ୍ଡା। ତ ଶ୍ରୀବତ୍ସ ପଣ୍ଡାଙ୍କର ଆତ୍ମଜୀବନୀ ହେଉଛି ଶ୍ରୀବତ୍ସ ପଣ୍ଡାଙ୍କର ଆତ୍ମଚରିତ। ତାପରେ ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କର ଆତ୍ମଜୀବନୀ ହେଉଛି ଜୀବନ ପଞ୍ଜିକା। ତାପରେ ହେଉଛି ଗଣକବି ବୈଷ୍ଣବ ପାଣି। ତ ଗଣକବି ବୈଷ୍ଣବ ପାଣିଙ୍କର ଆତ୍ମଜୀବନୀ ହେଉଛି ପାଣିକବିର ଆତ୍ମକାହାଣୀ। ତାପରେ ଆସିଲେ ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସଙ୍କର ଆତ୍ମଜୀବନୀ କ'ଣ ନା ଆତ୍ମଜୀବନୀ। ତାଙ୍କ ଆତ୍ମଜୀବନୀର ନାମ ହେଉଛି ଆତ୍ମଜୀବନୀ। ତାପରେ ବୈରାଗ ମିଶ୍ରଙ୍କର ସ୍ୱଭାବ ନିୟତେ ଜୀବନ ଯୁଦ୍ଧ। ତ ସ୍ୱଭାବ ନିୟତେ ଜୀବନ ଯୁଦ୍ଧ ହେଉଛି ବୈରାଗୀ ମିଶ୍ରଙ୍କର। ତାପରେ ଲକ୍ଷ୍ମୀନାରାୟଣ ସାହୁଙ୍କର ହେଉଛି ମୋ ବାରବୁଲା ଜୀବନ। ମୋ ବାରବୁଲା ଜୀବନ ହେଉଛି ଲକ୍ଷ୍ମୀନାରାୟଣ ସାହୁ। ତାପରେ ପ୍ରଶ୍ନ ଗୋଦାବରୀଶ ମିଶ୍ର। ତ ଗୋଦାବରୀଶ ମିଶ୍ରଙ୍କର ହେଉଛି ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ, ଯେଉଁଟାକି ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ତ ଆମର ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଆତ୍ମଜୀବନୀ ହେଉଛି ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ। ତାପରେ ଫକୀରମୋହନ ସେନାପତିଙ୍କର ହେଉଛି ଆତ୍ମଜୀବନୀ ଚରିତ। ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀ ହେଉଛି ଆତ୍ମଜୀବନ ଚରିତ। ତାପରେ ପ୍ରଶ୍ନ କ'ଣ ଅଛି ନା ଭରତଚନ୍ଦ୍ର ନାୟକ। ଭରତଚନ୍ଦ୍ର ନାୟକଙ୍କର ଆତ୍ମଜୀବନୀ କ'ଣ ନା ମୋର ପୂର୍ବ ସ୍ମୃତି କଥା। ତାପରେ ଅଧିରାଜ ମୋହନ ସେନାପତିଙ୍କର ଆତ୍ମଜୀବନୀ ହେଉଛି ଦୃଷ୍ଟିପାତ। ଦୃଷ୍ଟିପାତ ହେଉଛି ଅଧିରାଜ ମୋହନ ସେନାପତିଙ୍କର ଆତ୍ମଜୀବନୀ। ତାପରେ ଅଛି ନନ୍ଦକିଶୋର ଦାସ। ତ ନନ୍ଦକିଶୋର ଦାସଙ୍କର ଆତ୍ମଜୀବନୀ ହେଉଛି ମୋ ଜୀବନ ଓ ଜଞ୍ଜାଳ କାହାଣୀ। ମୋ ଜୀବନ ଓ ଜଞ୍ଜାଳ କାହାଣୀ ହେଉଛି ନନ୍ଦକିଶୋର ଦାସଙ୍କର ଆତ୍ମଜୀବନୀ। ତାପରେ ଅଛି କ'ଣ ନା କାଳୀଚରଣ ପଟ୍ଟନାୟକ। ତ କାଳୀଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀ ହେଉଛି କୁମ୍ଭାର ଚକ। ତାପରେ ଅଛି ହରେକୃଷ୍ଣ ମହତାବ। ତ ଏଇଠି ପିଲାମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି ହରେକୃଷ୍ଣ ମହତାବ ଆଉ ରମା ଦେବୀଙ୍କ ଯେଉଁ ଆତ୍ମଜୀବନୀ। ହରେକୃଷ୍ଣ ମହତାବଙ୍କର ଆତ୍ମଜୀବନୀ ହେଉଛି ସାଧନାର ପଥେ ଏବଂ ରମାଦେବୀ ଚୌଧୁରୀଙ୍କର ଆତ୍ମଜୀବନୀ ହେଉଛି ଜୀବନ ପଥେ। ତ କନଫ୍ୟୁଜ୍ ହେବାର କିଛି ନାହିଁ। ସାଧନାର ପଥେ ହେଉଛି ହରେକୃଷ୍ଣ ମହତାବ ଆଉ ରମାଦେବୀ ହେଉଛି ତାଙ୍କ ଯେଉଁ ଆତ୍ମଜୀବନୀ ରମାଦେବୀଙ୍କର ଜୀବନ ପଥେ। ରମାଦେବୀ ଜୀବନ ପଥେ ଆଉ ହରେକୃଷ୍ଣ ମହତାବ ସାଧନାର ପଥେ। ତାପରେ କାଳିଚରଣ ପାଣିଗ୍ରାହୀଙ୍କର ହେଉଛି ଯାହା ଅଙ୍ଗେ ନିଭାଇଛି। ଯାହା ଅଙ୍ଗେ ନିଭାଇଛି ହେଉଛି କାଳିଚରଣ ପାଣିଗ୍ରାହୀଙ୍କର ଆତ୍ମଜୀବନୀ। ତାପରେ ଉପେନ୍ଦ୍ର ତ୍ରିପାଠୀଙ୍କର ହେଉଛି ଗୋଟିଏ କଲମ ଟୋପାଏ କାଳି। ଉପେନ୍ଦ୍ର ତ୍ରିପାଠୀ, ଗୋଟିଏ କଲମ ଟୋପାଏ କାଳି ହେଉଛି ଉପେନ୍ଦ୍ର ତ୍ରିପାଠୀଙ୍କର ଆତ୍ମଜୀବନୀ। ତାପରେ ସତ୍ୟନାରାୟଣ ରାଜଗୁରୁଙ୍କର ହେଉଛି ମୋ ଜୀବନ ସଂଗ୍ରାମ। ସତ୍ୟନାରାୟଣ ରାଜଗୁରୁଙ୍କର ମୋ ଜୀବନ ସଂଗ୍ରାମ। ତାପରେ ହରିହର ମହାପାତ୍ରଙ୍କର ହେଉଛି ଜୀବନ ଓ ଜୀବିକା। ତାପରେ ବନମାଳୀ ବ୍ରହ୍ମଚାରୀଙ୍କର ହେଉଛି ଜଣେ ଶିକ୍ଷକର ନିଜ କଥା। ଜଣେ ଶିକ୍ଷକର ନିଜ କଥା ହେଉଛି ବନମାଳା ବ୍ରହ୍ମଚାରୀଙ୍କର କ'ଣ ଆତ୍ମଜୀବନୀ। ତାପରେ ଉଦୟନାଥ ଷଡ଼ଙ୍ଗୀ। ଉଦୟନାଥ ଷଡ଼ଙ୍ଗୀର ଆତ୍ମଜୀବନୀ ହେଉଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ତାପରେ ଅନନ୍ତ ପ୍ରସାଦ ପଣ୍ଡା। ତ ଅନନ୍ତ ପ୍ରସାଦ ପଣ୍ଡାଙ୍କର ଆତ୍ମଜୀବନୀ ହେଉଛି ମୋ ଜୀବନ ସ୍ମୃତି। ମୋ ଜୀବନ ସ୍ମୃତି ହେଉଛି ଅନନ୍ତ ପ୍ରସାଦ ପଣ୍ଡାଙ୍କର ଆତ୍ମଜୀବନୀ। ତାପରେ ଆସିଲେ ରାମକୃଷ୍ଣ ନନ୍ଦ। ତ ରାମକୃଷ୍ଣ ନନ୍ଦଙ୍କର ଆତ୍ମଜୀବନୀ ହେଉଛି ଜୀବନ ତରଙ୍ଗ। ଜୀବନ ତରଙ୍ଗ ହେଉଛି ରାମକୃଷ୍ଣ ନନ୍ଦଙ୍କର ଆତ୍ମଜୀବନୀ। ତ ସେହିପରି ସଂସାର ପଥେ ମଧ୍ୟ ଅଛି ଉଦୟନାଥ ରଥଙ୍କର। ଯେମିତି ଆମେ ଜାଣିଲେ ଜୀବନ ପଥ ରମାଦେବୀଙ୍କର, ସାଧନା ପଥେ ସାଧନାର ପଥେ ହେଉଛି ହରେକୃଷ୍ଣ ମହତାବଙ୍କର, ସେହିପରି ସଂସାର ପଥେ ହେଉଛି ଉଦୟନାଥ ରଥଙ୍କର। ତାପରେ ପବିତ୍ର ମୋହନ ପ୍ରଧାନଙ୍କର ହେଉଛି ମୁକ୍ତି ପଥେ ସୈନିକ। ମୁକ୍ତି ପଥେ ସୈନିକ ହେଉଛି ପବିତ୍ର ମୋହନ ପ୍ରଧାନଙ୍କର ଆତ୍ମଜୀବନୀ। ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀ ହେଉଛି ବିଚ୍ଛନ୍ଦ ଆତ୍ମଚରିତ। ଯେମିତି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଆତ୍ମଜୀବନୀ ଥିଲା ପ୍ରହରାଜ ପରିକ୍ରମା, ସେପରି ଆଙ୍କର ହେଉଛି ବିଚ୍ଛନ୍ଦ ଆତ୍ମଚରିତ। ତାପରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀ ହେଉଛି ମୋ ସମୟର ଓଡ଼ିଶା। ମୋ ସମୟର ଓଡ଼ିଶା ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀ। ତାପରେ ପ୍ରଶ୍ନ, ବିନୋଦ କାନୁନଗୋ ଋଣ ପରିଶୋଧ ହେଉଛି ବିନୋଦ କାନୁନଗୋର ଆତ୍ମଜୀବନୀ। ତାପରେ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ଆତ୍ମଜୀବନୀ ହେଉଛି କାରାଗାରର କାହାଣୀ। କାରାଗାରର କାହାଣୀ ହେଉଛି ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ଆତ୍ମଜୀବନୀ। ତ ଯେଉଁ ଅଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମୋ ସମୟର ଓଡ଼ିଶା, ମୋ ସମୟର ଓଡ଼ିଶା ଏଇଟା ଆମର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ରେ ପକାଇଥିଲା କି ମୋ ସମୟର ଓଡ଼ିଶା କାହାର ଆତ୍ମଜୀବନୀ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀ। ଯେଉଁମାନେ 2022ର କୋଶ୍ଚିନ୍ ଦେଖିଥିବ, ସେମାନେ ନିହାତି ଭାବେ ଜାଣିଥିବ କ'ଣ ଆତ୍ମଜୀବନୀ ପକାଇଥିଲା। ଆଉ ପ୍ରବନ୍ଧ, ଯେମିତିକି ପୂର୍ବରୁ ପ୍ରବନ୍ଧର ଭିଡ଼ିଓ ମୁଁ ବନେଇ ସାରିଛି, ଚିତ୍ତରଞ୍ଜନ ଦାସଙ୍କର ପକାଇଥିଲା ପ୍ରବନ୍ଧ ପଶ୍ଚାତ ଦିଶି ଦିଶି, ସେ ଯେଉଁ ପ୍ରବନ୍ଧଟି ସେଇଟା ପକାଇଥିଲା କାହାର ପ୍ରବନ୍ଧ ବୋଲି। ତ ସେମିତି ଗଞ୍ଜାମ ମାଳରେ 7 ଦିନ ମଧ୍ୟ ପକାଇଥିଲା ଭ୍ରମଣ କାହାଣୀ କାହାର ବୋଲି। ତ ଏଭଳି ଭାବରେ ତୁମମାନଙ୍କୁ ସମସ୍ତଙ୍କୁ ପଢ଼ିବାକୁ ପଡ଼ିବ। ଯେଉଁ ସବୁ ଅଛି ଆତ୍ମଜୀବନୀ, ଭ୍ରମଣ କାହାଣୀ, ପ୍ରବନ୍ଧ, ନାଟକ, ଉପନ୍ୟାସ, ଗଳ୍ପ ସବୁକିଛି ପଢ଼ିବାକୁ ପଡ଼ିବ।